ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଶେଷରେ ସିଏମ୍ କିଷାନ ଟଙ୍କା ଆପଣଙ୍କର ମିଳିବା ଆରମ୍ଭ ହୋଇଯାଇଛି। କିଛି ଜଣ ଭାଇ ମୋତେ କମେଣ୍ଟ କରିଥିଲେ ଯେ ସାର୍, ଆମକୁ ପେମେଣ୍ଟ ଅଲରେଡ଼ି ଆଜି ରିସିଭ୍ ହେଇସାରିଛି। ତ ଆପଣଙ୍କର ବର୍ତ୍ତମାନ ତ ଆପଣ ଜାଣିଥିବେ, ନ୍ୟୁଜ୍ରେ ବି ଆପଣ ଦେଖୁଥିବେ, ସିଏମ୍ ବର୍ତ୍ତମାନ ଆପଣଙ୍କର ପହଞ୍ଚି ସାରି ଆପଣଙ୍କର ଅଲରେଡ଼ି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇସାରିଛି ଏବଂ ଟଙ୍କା ମଧ୍ୟ ଧୀରେ ଧୀରେ ଆସିବା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। କିଛି ଜଣଙ୍କୁ ମିଳିଛି, ବହୁତ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତ ଯେଉଁମାନଙ୍କୁ ବି ମିଳିନାହିଁ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିଲା ଯେ ଆପଣଙ୍କର ଭେରିଫିକେସନ୍ ପେଣ୍ଡିଂ ହେଇଥିଲା, ଆପଣଙ୍କର କ୍ଲିୟର ହେଇନଥିଲା ଯେଉଁଟା ଭେରିଫିକେସନ୍, ଷ୍ଟେଟ୍ ଭେରିଫିକେସନ୍, ତ ସେମାନଙ୍କର ଟଙ୍କା ମିଳୁଛି କି ନାହିଁ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ଯେଉଁମାନେ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଯେଉଁଥିରେ ଆପଣ ଚାହିଁବେ ଜଏନ୍ ହେଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଟଙ୍କା ଆପଣଙ୍କର ମିଳିବା ଷ୍ଟାର୍ଟ ହେଇସାରିଛି। କିଛି ଜଣ କହୁଥିଲେ ଟଙ୍କା ଆପଣଙ୍କ ମିଳିନାହିଁ, ତ ବହୁତ ଜଣଙ୍କୁ ମିଳି ମଧ୍ୟ ନାହିଁ, କିନ୍ତୁ ଅଳ୍ପ କିଛି ଜଣଙ୍କୁ ମିଳିବା ଅଲରେଡ଼ି ଧୀରେ ଧୀରେ ଷ୍ଟାର୍ଟ ହେଇସାରିଛି। ଆପଣଙ୍କର ସନ୍ଧ୍ୟା ସୁଦ୍ଧା ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ଟଙ୍କା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଯିବ ଯେଉଁମାନେ ପଞ୍ଜୀକରଣ କରିଥିଲେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇଥାନ୍ତି ଆପଣଙ୍କର ୱେବସାଇଟ୍ ଖୋଲି, ସିଏମ୍ ଯୋଜନାର ଯେଉଁ ସିଏମ୍ କିଷାନ ଆପଣଙ୍କର ୱେବସାଇଟ୍ ଅଛି। କିନ୍ତୁ ବର୍ତ୍ତମାନ ସକାଳେ ଆପଣଙ୍କର ଖୋଲୁଥିଲା, କିନ୍ତୁ ବର୍ତ୍ତମାନ ଆଉ ମେଣ୍ଟେନାନ୍ସ ମୋଡ଼ ଦେଖାଉଛି, ବର୍ତ୍ତମାନ ଆଉ ୱେବସାଇଟ୍ ଖୋଲୁନାହିଁ। କାହିଁକିନା ଆପଣଙ୍କର ଜାଣିଛନ୍ତି ଆଜି ଟଙ୍କା ମିଳିବାର ଅଛି, ତ ସେଥିପାଇଁ ଆପଣଙ୍କର ୱେବସାଇଟ୍ ଉପରେ ବୋଧେ ସେମାନେ ମେଣ୍ଟେନାନ୍ସ ମୋଡ଼ ଏଇ ପାଇଁ ଆସିଛି କି ଆପଣଙ୍କର ମେ ବି ବହୁତ ଲୋଡ଼୍ ଥାଇପାରେ ୱେବସାଇଟ୍ ଉପରେ କିମ୍ବା ଅନ୍ୟ କୌଣସି ଆପଣଙ୍କର ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥାଇପାରେ। ଆପଣ ନିଜେ ବି ଚେକ୍ କରନ୍ତୁ, ୱେବସାଇଟ୍ ବର୍ତ୍ତମାନ ଆପଣ ଖୋଲୁନାହିଁ। ତ ମୁଁ ଆପଣଙ୍କୁ ଗୋଟେ ସ୍କ୍ରିନସଟ୍ ସେଇ ପାଇଁ ଦେଖାଇ ଦେଉଛି। ଏଇଟା ଆପଣଙ୍କର ପୂର୍ବରୁ ସ୍କ୍ରିନସଟ୍ଟି ଥିଲା, ଆପଣଙ୍କୁ ବୁଝିବା ପାଇଁ ଦେଖାଉଛି। ୱେବସାଇଟ୍ ବର୍ତ୍ତମାନ ଖୋଲୁନାହିଁ, ଆପଣ ନିଜେ ମଧ୍ୟ ଯାଇ ଚେକ୍ କରିପାରିବେ। ଆପଣଙ୍କର ଏଇଟା ଦେଖନ୍ତୁ, ଯେଉଁମାନଙ୍କର ଆପଣଙ୍କର ଭେରିଫିକେସନ୍ ପେଣ୍ଡିଂ ଥିଲା, ଦେଖନ୍ତୁ ତ ଭେରିଫିକେସନ୍ ଯେଉଁମାନଙ୍କର ପେଣ୍ଡିଂ ଥିଲା, ଆପଣ ଆପ୍ଲାଏ କଲା ପରେ ଆପଣଙ୍କର ଦେଖନ୍ତୁ ଗୋଟେ ଆପ୍ଲିକେସନ୍ ଫର୍ମ, ଗୋଟେ ଭିଏଡବ୍ଲ୍ୟୁ ଭେରିଫିକେସନ୍, ଦେନ୍ ଆପଣଙ୍କର block verification, district verification, collector verification ଏବଂ ଷ୍ଟେଟ୍ ଭେରିଫିକେସନ୍ ଅଛି। ତ ସବୁ ଭେରିଫିକେସନ୍ ଯଦି ଆପଣଙ୍କର କମ୍ପ୍ଲିଟ୍ ଥିବ, ତ ଆପଣଙ୍କୁ କେବଳ ହିଁ ଟଙ୍କା ମିଳିବ। ତ ଯେଉଁମାନେ କିଛି ୟୁଟ୍ୟୁବରେ ଲୋକ ଭିଡ଼ିଓ ବନେଇଥିଲେ ଦେଖିଥିଲି, ଲୋକମାନଙ୍କୁ ଆପଣଙ୍କର ଭୁଲ ତଥ୍ୟ ଦେଉଛନ୍ତି ଯେ ଷ୍ଟେଟ୍ ଭେରିଫିକେସନ୍ ଯାହାର ପେଣ୍ଡିଂ ଥିବ ତାକୁ ଟଙ୍କା ମିଳୁନାହିଁ। ତ ଏଇଟା ଆପଣଙ୍କର ଭୁଲ ଜିନିଷ। ଆପଣଙ୍କର ଆପ୍ଲିକେସନ୍ ଆପଣ ଆପ୍ଲାଏ କଲେ, ତାପରେ VAW verification, block verification, district verification ଏବଂ କଲେକ୍ଟର ଭେରିଫିକେସନ୍ ଯଦି ହେଇଛି, ତ ଆପଣଙ୍କୁ ଟଙ୍କା ମିଳିବାର ଚାନ୍ସ ଅଛି ବା ଆପଣଙ୍କୁ ଟଙ୍କା ମିଳିବ। ଚାନ୍ସ କ'ଣ, ଆପଣଙ୍କୁ କିଛି ଜଣ ବି ପାଇଛନ୍ତି। ଯେତେବେଳେ ଆପଣଙ୍କର ପ୍ରଥମ କିସ୍ତି ଟଙ୍କା ଆପଣ ପାଇବେ, ସେତେବେଳେ ଏଇଟା ଆପଣଙ୍କର କ୍ଲିୟର ହେଇଯିବ। ଏ ପେଣ୍ଡିଂଟା ଆପଣଙ୍କର ତାପରେ ହିଁ କ୍ଲିୟର ହେବ, ତା ପୂର୍ବରୁ ଆପଣଙ୍କର କ୍ଲିୟର ହେବ ନାହିଁ। ତ ଆପଣଙ୍କୁ ଭୁଲ ତଥ୍ୟ ଦିଆଯାଉଛି। ତ ଆପଣ ଯଦି ଟଙ୍କା ରିସିଭ୍ କରିବେ, ତାପରେ ଯେତେବେଳେ ୱେବସାଇଟ୍ ଆପଣଙ୍କର ଖୋଲିବ, ଆପଣ କିଛି ସମୟ ପରେ ଖୋଲିବେ, ଦେଖିବେ ଏଇଟା ଆପଣଙ୍କର କ୍ଲିୟର ହେଇଯାଇଥିବ, ଆପଣଙ୍କର କମ୍ପ୍ଲିଟେଡ଼ ଲେଖିଥିବ। ଯେଉଁଭଳି ଆପଣଙ୍କର ସୁଭଦ୍ରା ଯୋଜନାରେ ଯେଉଁମାନେ ଚେକ୍ କରିଥିବେ, ସେମାନଙ୍କର ବି ମଧ୍ୟ ଏଇଭଳି ଆପଣଙ୍କର ଟଙ୍କା ମିଳିସାରିଲା ପରେ ଏଇଟା ଆପଣଙ୍କର କ୍ଲିୟର ହେଇଯାଉଥିଲା, ଅପଡ଼େଟ୍ ହେଇକି ଦେଖାଉଥିଲା ଯେ ଆପଣଙ୍କର ଭେରିଫାଏ ହେଇଛି ବା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ତ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ୱେଟ୍ କରନ୍ତୁ। ଯଦି ଆପଣଙ୍କର କଲେକ୍ଟର ଭେରିଫିକେସନ୍ ଯାକେ ଆପଣଙ୍କର ଠିକ୍ ହେଇଯାଇଛି ବା ଆପଣଙ୍କର କମ୍ପ୍ଲିଟେଡ଼ ଦେଖାଉଛି, ତ ଆପଣଙ୍କର 100% ଚାନ୍ସ ଅଛି ଆପଣଙ୍କୁ ଟଙ୍କା ମିଳିବା ପାଇଁ। କିଛି ଜଣ କହୁଥିଲେ ଷ୍ଟେଟ୍ ଭେରିଫିକେସନ୍ ହେଇନାହିଁ ତ ଟଙ୍କା ମିଳିବନି। ତ ଆଜ୍ଞା, କାହାକୁ ଟଙ୍କା ମିଳିବ? ଯେତେ ଲୋକ ବି ଆପ୍ଲାଏ କରୁଛନ୍ତି ସମସ୍ତଙ୍କର, ମୁଁ ଯେତେ ଜଣଙ୍କର ବି ବୁଝିଛି, ସମସ୍ତଙ୍କର ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟେଡ଼ ଅଛି। ସମସ୍ତେ ମେସେଜ୍ କରି କହୁଛନ୍ତି ମୋର ବି ଷ୍ଟେଟ୍ ଭେରିଫିକେସନ୍ ଏଇ ସରି ଆପଣଙ୍କର ହେଇନାହିଁ, ପେଣ୍ଡିଂ ଅଛି। ତ କାହାରିକୁ ବି ଟଙ୍କା ମିଳିବନି। ତାମାନେ ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି ମାନେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତ ସମସ୍ତଙ୍କର ତ ପେଣ୍ଡିଂ ଅଛି ଯେଉଁମାନେ ନୂଆ ଆପ୍ଲାଏ କରୁଥିଲେ। ତ ସେ ପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। କଲେକ୍ଟର ଭେରିଫିକେସନ୍ ପର୍ଯ୍ୟନ୍ତ ଯଦି ଆପଣଙ୍କର କମ୍ପ୍ଲିଟେଡ଼ ଅଛି, ଆପଣଙ୍କୁ ଟଙ୍କା ମିଳିବ। ଆପଣ ୱେଟ୍ କରନ୍ତୁ। ଅଲରେଡ଼ି ଟଙ୍କା ମିଳିବା ଷ୍ଟାର୍ଟ ହେଇସାରିଛି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଆଉ ଯଦି ବି ଯାହା କିଛି ଆପଣଙ୍କର ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।